ଆଜି ପଢ଼ା ନାହିଁ କି? ସଫା କରିବ? ଆଉ କେଉଁ ଟାଇମ୍ରେ କଲେ ହେବନି? ମାନେ ସକାଳଠୁ
ଟାଇମ୍ କେତେ ଅଛି?
ମାନେ ସକାଳଠୁ ଏଗୁଡ଼ା ସବୁ ପଡ଼ିଥିଲା। ଆକ୍ଚୁଆଲି ଆମେ ଆସିବାଠୁ ଅବଶ୍ୟ ଅସନା ହେଇକି ପଡ଼ିଥିଲା, ତ ସେଇଗୁଡ଼ା ସିଏ ତାର ସଫା କରୁଛନ୍ତି। କିନ୍ତୁ ସକାଳଠୁ ଆଉ ପଢ଼ାପଢ଼ି ହେଇନି, ଆଉ ହେବନି ନା କ'ଣ? ବାବା, ତ ଏକ୍ଜାମ୍ ଆସିଲାଣି ଯେ। 1 ତାରିଖ ତ ହେଲେ ମାନେ 2-3 ଦିନ ଭିତରେ ମିସ୍ ହେଲେ କେତେ ମିସ୍ ହେବ?
ପଢ଼ିନି।
ହଉ, ଏଇଟା ଭଗବାନ ଜାଣିଛନ୍ତି। ପଢ଼ିବି ପଢ଼ିବି। ହଉ, ଠିକ୍ ଅଛି। ସେ ତାର ତାଙ୍କର ସଜାସଜି କରୁଛନ୍ତି ତାଙ୍କର, ମାନେ ଏଇଠୁ ଆଣୁଛନ୍ତି ସବୁ ଜିନିଷ ଗୁଡ଼ା, ତ ଏଇଠି ଆମ ଏଇ ରୁମ୍ରେ ଏଇଥିରେ ରଖୁଛନ୍ତି। ଆମର ୱାର୍ଡ଼ରୋବ୍ ହେବାର ଥିଲା, ସେ ତାର ହଷ୍ଟେଲ ଫଷ୍ଟେଲ ପଳେଇବେ କହୁଛନ୍ତି, ତ ସେ ପାଇଁ ଟିକେ ପେଣ୍ଡିଙ୍ଗ ଅଛି କ'ଣ କରାଯିବ। ତ ଏଇଠି ସବୁ ସେ ସଜାଡ଼ିକି ରଖୁଛନ୍ତି। ଅବଶ୍ୟ ସଜାଡ଼ିକି ରଖିଦେଲା ଗୋଟେ ଟେନସନ୍ ଯିବ, କାହିଁକିନା ଆମେ ଆସିଲା ଭିତରୁ ସଜାଡ଼ିବା ସଜାଡ଼ିବା କହୁଛେ, ହେଇପାରୁନି, କୁଆଡ଼େ ପଳେଇଲେ ପୁଣି। ତ ଏଇଟା ତ ଆମ ରୁମ୍ ଜାଣିଛନ୍ତି ସମସ୍ତେ। ଆଉ ଏଇଠି ସେ ସଜାଡ଼ି ସଜାଡ଼ି ସବୁ ରଖୁଛନ୍ତି। ଆଉ ଏଇଟା ଆମ ମାନେ ୱିଣ୍ଡୋଟା ଲକ୍ ଅଛି ବୋଲି ସେ ଅନ୍ଧାର ଅନ୍ଧାର ଆସୁଛି। ହଉ, ତୁମେ କାମ ସାରିଦିଅ, ଦେଇ ପଢ଼ତେ ବସି ପଡ଼, ବୁଝିଲ ନା? କ'ଣ ଚାଲିଛି? ରୁହ, ସେଟା ମାଛ ଛିଟକୁଛି ଜବରଦସ୍ତି ତ। ପାଣି ହାତ ହେଇକି କର, ସେ ପାଇଁ ଛିଟକିଲା।
ପାଣି ହାତ ମାଛ ଫୁଟୁଛି।
ତ ଏଇଟା ଚାରିଟା ପିସ୍ ହେଇଯାଇଛି ବୋଧେ ନା? ଏଇଟା ଫୁଟୁଛି। ଏଇଟା କି ମାଛ କି? ମାନେ ତମ ପସନ୍ଦ ନୁହେଁ ବୋଧେ?
ମୁଁ ଚିହ୍ନିନି ମାଛ।
ଆମେ ଖାଉଛେ, ସ୍ୱାମୀକି ଟିକେ ଯାଚିବା।
ତମେ ଆମେ ଖାଇଦେଲେ ସ୍ତ୍ରୀକୁ ଯାଚିଲା।
ତମେ ତ ରାଗିକି ସକାଳ ଉପରୁ ଫଁ ଫଁ ହଉଛ, ଯାଚିବି କ'ଣ? ଏ ତ ବାଣ ଫୁଟୁଛି, ମାଛ କାହିଁକି? ଏ ତ ବାଣ ଫୁଟୁଛି। ହାଁ, କ'ଣ ହେଇଛି କି ତମର?
ହଉଛି ମାଛଟା।
ରୁହ, ତା ପାଖକୁ ଯାଅନି, ସେ ଫୁଟୁ, ତାକୁ ଟିକେ ଷ୍ଟିମ୍ କରିଦିଅ। I ଦେଖ, ମନା କରୁଛି, ଯାଅନି। ରୁହ, ମୁଁ କରିଦେଉଛି, ନିଜେ ତ ହବନି। ବାବା, ଥାଉ, ଏତେ ଏତେ ଦୁଃସାହସିକ।
ରାନ୍ଧିବ, ରାନ୍ଧିବା ବାଲା।
ବାବା, ମାନେ ମୁଁ ରାନ୍ଧେନି ନାଇଁ? ଆଁ, ଚିକେନ ଥରେ ରାନ୍ଧି ନଥିଲି। କିଛି ଲାଜ ସରମ ଅଛି? ମାନେ ଯେଟା ରାନ୍ଧିଛି କହିବି ନା, ଲାଜ କରିବାର କିଛି ଅଛି? ତ ଏଠି ମୁଁ ପଢ଼ୁଥିଲି ବସିକି। ତାଙ୍କର ତ କିଛି ମାନେ ଟିକେ ପଢ଼ାପଢ଼ି ଠିକ୍ ହେଇପାରୁନି, କାହିଁକିନା ରୋଷେଇ ଫୋଷେଇ କରୁଛନ୍ତି। ଏଇଟା ତ ମୋ ଘର ସମସ୍ତେ ଜାଣିଛନ୍ତି। ଆମର ଫୁଲ ଗଛ ଲାଗିଛି, ଯଦି କିଏ ଦେଖିତେ ଚାହୁଁଥିବ, ଫୁଲ ବାକି ଫୁଟିଥିଲା, ପଳେଇଲାଣି। ଏଠି ସବୁ ଏଗୁଡ଼ା ସବୁ ଫୁଲ ଗଛ ଲାଗିଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ଏଇ ଯେଉଁ ପଣସ ଗଛ, ଇଏ ଅଟୋମେଟିକ୍ ହେଇଛି। କିଏ ବ୍ୟାଙ୍କ ଯିବା ପା? ରନ୍ଧା ସାରିକି, ରନ୍ଧା ସରିବ ତ। ମୁଣ୍ଡ ଆଜି ଟିଣ କାହିଁକି ହେଇଛି କହୁନ? ଆଉ ପିଜୁଳି ଅଧା ଖିଆ ହେଇଛି ଆମର। କ'ଣ ବୋଧେ ମାଛ ଆଳୁ ଝୋଳ ହବ ନା ଆଉ? ଆଚ୍ଛା, ହଉ ହଉ ହଉ, ସେ ତା ରୋଷେଇ କରନ୍ତୁ, ଆଉ ଆମେ ଯାଉଛୁ। ଆମର ଏଠି ମାଛ ଅଛି। ମାଛ ଗୁଡ଼ା ନାଇଁ, ପାଣିଟା ଆକ୍ଚୁଆଲି ଟିକେ ଅପରିଷ୍କାର ହେଇଗଲାଣି। କିଛି ଦିନ ଭିତରେ ଟିକେ ସଫା ନ କରାହେଉଛି, ଏଇଟା ଅପରିଷ୍କାର ଭଳିଆ ହେଇଯାଉଛି। ବହୁତ ଗୁଡ଼ା ମାଛ ଥିଲେ, ଦୁଇ ତିନିଟା ମାଛ କଟିଗଲେ, ମାନେ ମରିଗଲେ। ଏଠି ଆଉ ଦୁଇ ତିନିଟା ମାଛ ଆପଣ ଦେଖିପାରୁଥିବେ ବୋଧେ। ହେଇ ଗୋଟେ ରେଡ଼୍ଟା, ନାଁ ତ ମୁଁ ଜାଣିନି। ଆଉ ଏଗୁଡ଼ା ତାଙ୍କ ଦାନା, ଏଇ ଛୋଟ ଛୋଟ ଦାନା, ଗୋଟେ ମାଛ ପିଛା ଦୁଇଟା ପଡ଼େ, ମାନେ ଦୁଇଟା ଦାନା ପକେଇଲେ ତାଙ୍କର ଗୋଟେ ଦିନ ହେଇଗଲା। ଆଉ ଏଇଟା ତ ଆମ ରୁମ୍, ଆଉ ସମସ୍ତେ ଦେଖିଥିବେ। ଆଉ ଏଇଟା ଆଉ ଗୋଟେ ରୁମ୍, ଏଇଟା ଆଉ ଗୋଟେ ରୁମ୍, ଏଇଟା ୱାସରୁମ୍, ଏଇଟା ଗୋଟେ ରୁମ୍। ଆଉ କେଉଁ ଭିଡ଼ିଓରେ କେଉଁଠି ତାଙ୍କ ଫୁଲ୍ ଭିଡ଼ିଓ ମାନେ ହୋମ୍ ଟୁର୍ କରି ଦେଖିଦେବେ। ଏଇଟା ଆମ ତଳ ଫ୍ଲୋର୍କୁ ରାସ୍ତା ଅଛି। ତଳେ କେହି ନାହାନ୍ତି, ମା ତ ସ୍କୁଲ ଯାଇଛନ୍ତି।
ବାପା ଫାପା କେହି ନାହାନ୍ତି। ସମସ୍ତେ କହୁଥିଲେ ଆମ ଘର ଟୁର୍ ଦେଖି। ତ ଏଇଟା ହେଉଛି ତଳ ଫ୍ଲୋର୍ଟା, ଏଇଟା ଆମର ତଳ। ଏଇଟା ଡୋରଟା ଲକ୍ ଅଛି, କେହି ନାହାନ୍ତି, ମାନେ ଲକ୍ ମାନେ ଖୋଲା ଅଛି। ତ ସେଟା କ୍ୟୁଟି ଆଉ ଗୋଟେ ଭିଡ଼ିଓରେ ବନେଇଦେବେ। କ୍ୟୁଟି, ଗାଧେଇଛ? ଗାଧେଇଛ?
ନା, ଗାଧେଇନି।
ହାଁ, ଗାଧୁଆ କ'ଣ ଏତେ ରାଗିକି କଥା କହୁଛ? ମୁଁ ଜାଣେ ତମେ ଗାଧେଇଛ ସକାଳଠୁ। କ'ଣ ହେଇଛି ତମର ଏମିତି ରାଗିକି ଫଁ ଫଁ ହଉଛ?
କହିପାରୁଛ।
ହାଁ, କଣ ରେ କଣ ହେଇଛି? ହାଁ?
ବର୍ଷା ଦେଖା ନାହିଁ।
ବର୍ଷାର ଦେଖା ନାହିଁ। ମୁଁ ଫୋନ୍ ମାରୁଛି, ବର୍ଷାକୁ ଆସିବ। ମୁଁ ଫୋନ୍ ମାରିଲେ ଆସିବ।
ଗରମ ଯେ ହଉଛୁ।
ଆଜ୍ଞା।
ଗରମ ଯେ ହଉଛୁ।
ଏ ତ ବଢ଼ିଆ ପବନ ଲାଗୁଛି ତମେ ସେଇଠି ଠିଆ ହେଇଛ।
ରାନ୍ଧିଦିଅ ନା ମାଛ ତରକାରୀଟା, ଆଉ ମାଛ ତରକାରୀ ରାନ୍ଧିଦିଅ, ତାପରେ କିଛି ପବନଟା ଆସିବ, ତମର ଆସୁଛି କି ନାହିଁ ଜାଣିପାରିବ।
ହଁ, ମୁଁ ତ ରାନ୍ଧିଦେବି ସାଙ୍ଗେ ସାଙ୍ଗେ।
ରାନ୍ଧିଦିଅ, ରାନ୍ଧିଦିଅ, ମୁଁ ଜାଣି।
ହାଁ।
ମୁଁ କହିନି ରାନ୍ଧିଦିଅ। ଯାଅ।
ହଁ ବା, ଦେଖ ତ, ଖାଲି ରାଗି ତ ଫଁ ଫଁ ହଉଛି। କିସ ହେଇଛି କଣ? ହାଁ, କହୁନ, କହିଲେ ସିନା ଜାଣିବି ବାବା। କଣ ହେଇଗଲା କି ତମର?
ଦେଖୁଛନ୍ତି ତ, କଣ କହିନି।
ଆଚ୍ଛା।
ପଢି ହଉନି, ତମେ ଜାଣିପାରୁଥିବ ନିଜେ।
ହଉ, ତ ଏଇଠି ରହିବ, ଏଇ ପାଖର ମେସ୍ ଅଛି, ରହିବ।
କେଠି?
ଏଇ ପାଖରେ, ଏଇଠି ଯେ ବ୍ୟାଙ୍କ ପାଖ।
ନା ନା,
କେନେ? ସେ ତାର ଘରେ ରହି ପଢ଼ି ପାରୁନାହାନ୍ତି, ତେଣୁ ହଷ୍ଟେଲ ଯିବେ। ଆଉ ତାଙ୍କୁ ଟିକେ ପଢ଼ିବାର ପ୍ରୋବ୍ଲେମ୍ ହେଉଛି, ଆଉ ତେଣୁ ତାଙ୍କୁ ହଷ୍ଟେଲରେ ଛାଡ଼ିଦେଲେ ସେ ତାର ଟିକେ ଖୁସି ହେଇଯିବେ।
ପଢିବି ଯଦି ପଢିବି, ନ ପଢିବି ତ ନାହିଁ, ଘରେ।
ହଉ, ନାଇଁ, ରାଗ ମାଇଣ୍ଡରେ ଅଛନ୍ତି, ତେଣୁ ଆମେ ଭିଡ଼ିଓ ଏବେ ପାଇଁ ବନ୍ଦ କରୁଛେ। ପୁଣି କେତେବେଳେ ଷ୍ଟାର୍ଟ କରିବା। ହଁ।
ତଳେ ଅଛି ବାଇଗଣ, ଆଉ କିଛି ପରିବା ଥିବ ଯଦି ହେଲା, ଗାଜର ଅଛି ହେଲା। ବାଇଗଣ ଗୋଟେ, ବାଇଗଣ ଦୁଇଟା, ଗାଜର ଗୋଟେ ଆଣିବ, ଆଉ ଜହ୍ନି ଅଛି ଗୋଟେ ହଳଦିଆ କଲର ବ୍ୟାଗଟା ସେପଟ ଆଡ଼କୁ ହେଲା। ଜହ୍ନି ଆଣିବ, ଆଉ ଆଳୁ ଯଦି ପାଇବ ଆଣିବ, ନହେଲେ ନାହିଁ ଦରକାର ନାହିଁ। ଜଲ୍ଦି। ଜଲ୍ଦି ଜଲ୍ଦି ଆଣ।
ଆଉ ଥରେ ଆସି କୁହ ଦେନେ ଯିବି।
ନା ନା, ମୁଁ ପାରିବିନି।
ହାଁ?
ପାରିବି, ଟାଇମ୍ ନାହିଁ।
ଟାଇମ୍ ନାହିଁ? କୁଆଡ଼େ ଯିବ କି? ଟାଇମ୍ ନାହିଁ।
ରାନ୍ଧିଲେ ହବ ନା।
ଓ,
ଯା।
ଯାହା ଯାହା ରୋଷେଇ ହବ ଏକା ଥରେ ନେଇକି ଆସିବ। କାହିଁ ମୁଁ ବାର ବାର ଯିବି?
ନା, ମୁଁ ଯାଉଛି।
ହଁ, ଯାଉଛି ଯାଉଛି, ବାହାନା ମାରିତେ ହବନି। ଜାଣିଛ ତ ମୁଁ ଯିବି, ତେଣୁ ବାହାନା ମାରିଲା ବେଳକୁ ଖାଲି ବାହାନା।
ମୁଁ ଜାଣେ ତମେ ଯିବ।
ହଁ ବା,